ନମସ୍କାର ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ neat and clean YouTube channel Tech Krishna Mansuri। ଆଜିର ଏହି ଭିଡ଼ିଓରେ ଆମମାନେ କିପରି ହର ଘର ତିରଙ୍ଗା ସାର୍ଟିଫିକେଟକୁ ଡାଉନଲୋଡ କରିବେ, ତା ବିଷୟରେ ଆଲୋଚନା କରିବା। ତେବେ ସେ ନେଇ କ'ଣ ରହୁଛି ପୁରା ଅନଲାଇନ ପ୍ରୋସେସ, ଚାଲନ୍ତୁ ଏହି ଭିଡ଼ିଓରେ ଜାଣିନେବା।
ଏମିତି ଭିଡ଼ିଓର ଅପଡେଟ୍ ପାଇଁ ସବସ୍କ୍ରାଇବ କରନ୍ତୁ ଆମ ଚ୍ୟାନେଲକୁ, ସାଥିରେ ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ।
ହର ଘର ତିରଙ୍ଗା ସାର୍ଟିଫିକେଟ ଡାଉନଲୋଡ କରିବା ପୂର୍ବରୁ ହର ଘର ତିରଙ୍ଗା ସାର୍ଟିଫିକେଟ କ'ଣ, ଆସନ୍ତୁ ଜାଣିନେବା। ଆମର ଜାତୀୟ ପତାକା ଆମ ଦେଶର ଗର୍ବ ଆଉ ଗୌରବର ସିମ୍ବଲ। ଆମ ଦେଶ ଅଗଷ୍ଟ 15 2022ରେ 75ତମ ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଛି। ଆମ ଭାରତ ସରକାର 75ତମ ସ୍ୱାଧୀନତା ଦିବସକୁ ସ୍ପେଶାଲ ବନାଇବା ପାଇଁ ଏହି ଦିନକୁ ଆଜାଦି କା ଅମୃତ ମହାଦିବସ ନାମରେ ନାମିତ କରିଛନ୍ତି। ଆମ ଦେଶର ଜାତୀୟ ପତାକାକୁ ଅଧିକା ସମ୍ମାନ ଜଣାଇବା ପାଇଁ ଆମ ଦେଶର ହୋମ ମିନିଷ୍ଟର ଆଜାଦି କା ଅମୃତ ମହୋତ୍ସବ ଭିତରେ ହର ଘର ତିରଙ୍ଗା ପ୍ରୋଗ୍ରାମକୁ ଗୋଟିଏ ଲଞ୍ଚ କରିଛନ୍ତି। ଏହି ପ୍ରୋଗ୍ରାମର ମୂଳ ଲକ୍ଷ୍ୟ ହେଉଛି, ଆମ ସରକାର ଚାହୁଁଛନ୍ତି ଆମ ଦେଶର ଜନସାଧାରଣ ମାନେ ଆଗାମୀ ସ୍ୱାଧୀନତା ଦିବସରେ ସମସ୍ତେ ନିଜ ଘର ଆଉ ଅଫିସରେ ଆମର ଜାତୀୟ ପତାକାକୁ ଉଡ଼ାନ୍ତୁ। ଅଧିକାଂଶ ଲୋକଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ତିରଙ୍ଗା ଗିଫ୍ଟ କରାଯାଉଛି। ଆପଣମାନେ ତ ନିଶ୍ଚିତ ସ୍ୱାଧୀନତା ଦିବସରେ ଜାତୀୟ ପତାକା ଉତ୍ତୋଳନ କରିବେ। ତା ସହିତ ଆମ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ମାଇ ଗଭର୍ଣ୍ଣମେଣ୍ଟ ପୋର୍ଟାଲରେ ଏକ ଅପସନ ଆଣିଛନ୍ତି, ଯାହାଫଳରେ ହର ଘର ତିରଙ୍ଗା କ୍ୟାମ୍ପେନରେ ଆପଣମାନେ ନିଜ ନାମରେ ହର ଘର ତିରଙ୍ଗା ସାର୍ଟିଫିକେଟ ଇସ୍ୟୁ କରିପାରିବେ। ହର ଘର ତିରଙ୍ଗା ସାର୍ଟିଫିକେଟ ଡାଉନଲୋଡ କରିବା ପାଇଁ ଆପଣଙ୍କର ମୋବାଇଲ ହେଉ କିମ୍ବା କମ୍ପ୍ୟୁଟର ହେଉ, ଯେକୌଣସି ଗୋଟିଏ ବ୍ରାଉଜରକୁ ଯାଇ ସର୍ଚ୍ଚ କରନ୍ତୁ www.mygov.in। Search କଲା ପରେ ଆପଣମାନେ mygov.in official ସାଇଟ୍ରେ ଆସିଯିବେ। ତ ଉପରେ ଆପଣମାନେ ହର ଘର ତିରଙ୍ଗା ଗୋଟେ ଅପସନ୍କୁ ଦେଖିପାରୁଥିବେ। ତା ତଳେ ଆପଣଙ୍କର ଜଏନ୍ ଦ ମୁଭମେଣ୍ଟ ଗୋଟେ ଅପସନ୍କୁ ବି ଦେଖିପାରୁଥିବେ। ସିମ୍ପଲି ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଆସିଯିବ। ସିମ୍ପଲି ଏଠି ଓକେ ମାରନ୍ତୁ। ଓକେ କଲା ପରେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଆସିଯିବ। ହର ଘର ତିରଙ୍ଗା ସାର୍ଟିଫିକେଟକୁ ଡାଉନଲୋଡ୍ କରିବା ପାଇଁ ସିମ୍ପଲି ପିନ୍ ଏ ଫ୍ଲାଗ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ବେଳେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଆସିଯିବ। ପ୍ରଥମେ ନିଜର ନେମ୍କୁ ଏଠି ଟାଇପ୍ କରନ୍ତୁ। ତାପରେ ନିଜର ମୋବାଇଲ ନମ୍ବରକୁ ଏଠି ଟାଇପ୍ କରନ୍ତୁ। ତାପରେ ସିମ୍ପଲି ନେକ୍ସଟ ଉପରେ ଟ୍ୟାପ୍ କରନ୍ତୁ। ନେକ୍ସଟ ଉପରେ ଟ୍ୟାପ୍ କଲା ପରେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଆସିଯିବ। ତ ସହିତ ଆପଣଙ୍କର ଲୋକେସନ୍ ଏଠାରେ ସିଲେକ୍ଟ ହେଇଯିବ। ତାପରେ ସିମ୍ପଲି ପିନ୍ ଏ ଫ୍ଲାଗ ଉପରେ କ୍ଲିକ୍ କରନ୍ତୁ। ପିନ୍ ଏ ଫ୍ଲାଗ ଉପରେ କ୍ଲିକ୍ କଲାବେଳେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଆସିଯିବ। "Congratulation, your flag has been pin." ତ ଆପଣଙ୍କର ଫ୍ଲାଗଟି ପିନ୍ ହେଇଗଲା। ତା ତଳେ ଆପଣମାନେ ଦେଖିପାରୁଥିବେ ଡାଉନଲୋଡ୍ ସାର୍ଟିଫିକେଟ୍, ସିମ୍ପଲି ତା ଉପରେ କ୍ଲିକ୍ କରନ୍ତୁ। ଡାଉନଲୋଡ୍ ସାର୍ଟିଫିକେଟ୍ ଉପରେ କ୍ଲିକ୍ କଲାବେଳେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଆସିଯିବ। ଡାଉନଲୋଡ୍ ସାର୍ଟିଫିକେଟ୍ ଉପରେ କ୍ଲିକ୍ କଲାବେଳେ ଆପଣଙ୍କର ହର ଘର ତିରଙ୍ଗା ସାର୍ଟିଫିକେଟ୍ ଆପଣଙ୍କ ସାମ୍ନାରେ ଆସିଯିବ। ତ ଆପଣ ଏଠି ଚାହିଁଲେ ହ୍ୱାଟ୍ସଆପ୍ରେ ସେୟାର କରିପାରିବେ, ନଚେତ ଅନ୍ୟାନ୍ୟ ସୋସିଆଲ ମିଡ଼ିଆ ଆପ୍ରେ ସେୟାର କରି ଆପଣ ଫ୍ରେଣ୍ଡସ୍ମାନଙ୍କୁ ଜଣାଇ ପାରିବେ। ଯଦି ଆପଣ ଏଟା ଡାଉନଲୋଡ୍ କରିବା ପାଇଁ ଚାହୁଁଛନ୍ତି, ସିମ୍ପଲି ଡାଉନଲୋଡ୍ ଉପରେ କ୍ଲିକ୍ କରନ୍ତୁ। ତ ଆପଣଙ୍କର ଫାଇଲଟି ଡାଉନଲୋଡ୍ ହେଇଗଲା। ତ ଓପନ୍ କରି ଦେଖିନେବା। ତ ମୋ ସାର୍ଟିଫିକେଟଟି ଏଇଭଳି ଆପଣମାନଙ୍କୁ ଶୋ କରିବ। ଏହିପରି ଭାବରେ ଆପଣମାନେ ହର ଘର ତିରଙ୍ଗା ସାର୍ଟିଫିକେଟକୁ ଡାଉନଲୋଡ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟିଏ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହବ ଆଉ ଗୋଟିଏ ସ୍ପେଶିଆଲ ଆଣ୍ଡ ଇନଫର୍ମେଟିଭ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.